ରାକ୍ଷସ ସାଜିଲା ମାର ପ୍ରେମିକ। ନିଷ୍ପାପ ଶିଶୁକୁ ଦେଲା ମାସେ ପର୍ଯ୍ୟନ୍ତ ନିର୍ଯାତନା। ଶରୀରରେ ଅଛି ସିଗାରେଟ ଚେଙ୍କ ଓ 51ଟି ମାଡ଼ ଚିହ୍ନ। ଶେଷରେ ଚାଲିଗଲା 18 ମାସ ଶିଶୁର ଜୀବନ। ନା ସେ ଚାଲିବା ଶିଖିଥିଲା, ନା ଭଲ ଭାବେ କଥା କହିବା ଜାଣିଥିଲା। ସେ ଥିଲା ମାତ୍ର 18 ମାସର ଜଣେ ନିଷ୍ପାପ ଶିଶୁ। କିନ୍ତୁ ସେଇ ନିଷ୍ପାପ ଶିଶୁଟିକୁ ଅତି ନୃଶଂସ ଭାବେ କରାଯାଇଛି ହତ୍ୟା। ଦର୍ଶକ ବନ୍ଧୁ, କେରଳରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ନିଜ ମା ଆଗରେ ଜଣେ ନିଷ୍ପାପ ଶିଶୁକୁ ଅତି ନୃଶଂସ ଭାବେ ହତ୍ୟା କରାଯିବା ଘଟଣା ଏବେ ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାଟି ଘଟିଛି ରାଜଧାନୀ ତିରୁଭନନ୍ତପୁରମରୁ 20 କିଲୋମିଟର ଦୂର ନେଦୁମନଗଡ଼ର ପାନାଭୋର ଅଞ୍ଚଳରେ। ଏଠାରେ ନିଜ ଲିଭ୍ ଇନ୍ ପାର୍ଟନର ଅସ୍କର ସହ ରହୁଥିଲା 21 ବର୍ଷିୟା ଅଖିଲା। ନିଜ ଦେଢ଼ ବର୍ଷର ପୁଅ ଅର୍ଷିଦକୁ ମଧ୍ୟ ସାଙ୍ଗରେ ରଖିଥିଲେ ଅଖିଲା। କିନ୍ତୁ ସମୟ ବିତିବା ସହ ଅଖିଲା ଓ ଅସ୍କରଙ୍କ ଲିଭ୍ ଇନ୍ ରିଲେସନରେ କଣ୍ଟା ସାଜିଥିଲା ଦେଢ଼ ବର୍ଷୀୟ ଅର୍ଷିଦ। ତେଣୁ ଅର୍ଷିଦକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ଅସ୍କର। ପ୍ରତିଦିନ ଅର୍ଷିଦକୁ ମାଡ଼ ମାରୁଥିଲେ ଅସ୍କର। ଏମିତିକି ସିଗାରେଟ ଚେଙ୍କ ଦେବା ସହ ନାନାଦି ଅକଥନୀୟ ନିର୍ଯାତନା ଦେଉଥିଲେ। ଆଉ ଏସବୁ ମା ଅଖିଲାଙ୍କ ଆଖି ସାମ୍ନାରେ ଘଟୁଥିଲା। ପାଖାପାଖି ଏକ ମାସ ଧରି ଦେଢ଼ ବର୍ଷର ଶିଶୁଟିକୁ ନିର୍ଯାତନା ଦେଇ ଆସୁଥିଲା ଅସ୍କର। କିନ୍ତୁ ନିକଟରେ ଶିଶୁଟିର ମୃତ୍ୟୁ ଘଟିବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ମେ 29 ତାରିଖ ଶୁକ୍ରବାର ଅର୍ଷିଦକୁ ନେଇ ହଠାତ୍ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ପହଞ୍ଚିଥିଲା ଅସ୍କର। ସେଠାରେ ଶିଶୁଟିର ତଣ୍ଟିରେ ଖାଦ୍ୟ ଲାଗିଯିବାରୁ ସେ ବେହୋସ ହୋଇଯାଇଥିବା ଡାକ୍ତରଙ୍କୁ କହିଥିଲା। କିନ୍ତୁ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ସେପଟେ ମୃତ ଶିଶୁଟିର ସମ୍ପର୍କୀୟଙ୍କ ପକ୍ଷରୁ ହୋଇଥିଲା ସାଂଘାତିକ ଅଭିଯୋଗ। ଶିଶୁଟିକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ସମ୍ପର୍କୀୟ। ଏହାପରେ ନେଦୁମନଗଡ଼ ପୋଲିସ ପକ୍ଷରୁ ହୋଇଥିଲା ତଦନ୍ତ। ଶିଶୁଟିର ପୋଷ୍ଟମର୍ଟମ ରିପୋର୍ଟରୁ ପୋଲିସକୁ ମିଳିଥିଲା ବଡ଼ ସୁରାକ। ଶରୀରରେ ଅନେକ ସ୍ଥାନରେ ଆଘାତ ଓ ଇଣ୍ଟରନାଲ ବ୍ଲିଡିଂ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ଏହି ଘଟଣାରେ ପୋଲିସ 30 ତାରିଖରେ ଅଭିଯୁକ୍ତ ଲିଭ୍ ଇନ୍ ପାର୍ଟନର ଅସ୍କର ଓ ଶିଶୁଟିର ମା ଅଖିଲାଙ୍କୁ ଗିରଫ କରିଥିବା ବେଳେ ପୁରା ଘଟଣାର ବିବରଣୀ ପ୍ରଦାନ କରିଛି। ପୋଲିସର କହିବା ଅନୁସାରେ, ଶିଶୁଟିକୁ ନିଜ ରାସ୍ତାରେ କଣ୍ଟା ବୋଲି ଭାବିଥିଲେ ଅସ୍କର। ତେଣୁ ପାଖାପାଖି 3 ମାସ ଆଗରୁ ଶିଶୁଟିକୁ ମାରିବା ପ୍ରୟାସ କରିଥିବା ଅଭିଯୁକ୍ତ ମାନିଥିବା ପୋଲିସ ସୂଚନା ଦେଇଛି। ପୋଲିସ କହିଛି, ଶିଶୁଟିକୁ ପ୍ରତ୍ୟେକ ଦିନ ମାଡ଼ ମାରୁଥିଲେ ଅସ୍କର। ସେପଟେ ଚିତ୍କାର ଶବ୍ଦ ବାହାରକୁ ନ ଶୁଣାଯିବା ପାଇଁ ଶିଶୁଟିର ମୁହଁରେ କପଡ଼ା ଭର୍ତ୍ତି କରିଦେଇଥିଲା ଅଭିଯୁକ୍ତ। ଏହା ସହ ପିଲାଟିର ଶରୀରରେ ବାରମ୍ବାର ସିଗାରେଟ ଚେଙ୍କ ଦେଇଥିଲା ଅଭିଯୁକ୍ତ। ଏପରିକି ଅସ୍କର ମାଡ଼ରେ ପିଲାଟିର ହାତ ମଧ୍ୟ ଭାଙ୍ଗିଥିବା ପୋଲିସ କହିଛି। ତେବେ ଅଭିଯୁକ୍ତ ଅସ୍କରକୁ ଗିରଫ କରିବା ପରେ କ୍ରାଇମ ସିନ୍ ରିକ୍ରିଏସନ କରିଛି ପୋଲିସ। ଏହା ସହ ପିଲାଟିକୁ ମାଡ଼ ମାରିବାରେ ବ୍ୟବହୃତ ବାଡ଼ିକୁ ଜବତ କରାଯାଇଛି। ପୋଲିସ ଆହୁରି ମଧ୍ୟ କହିଛି, ଶିଶୁକୁ ନିର୍ଯାତନା ଦେବା କଥା ଭଲ ଭାବେ ଜାଣିଥିଲେ ମା ଅଖିଲା। କିନ୍ତୁ ସେ କେବେ ବି ପ୍ରେମିକକୁ ଅଟକାଇ ନଥିଲେ। ଅଖିଲାଙ୍କ ସ୍ୱାମୀ 3 ବର୍ଷ ତଳେ ଆତ୍ମହତ୍ୟା କରିଥିବା ବେଳେ ଅଭିଯୁକ୍ତ ଅସ୍କରର ପତ୍ନୀ ମଧ୍ୟ ତାଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। Bureau report, OTV.